ପାନୀୟ ଜଳର ଉତ୍କଟ ସମସ୍ୟା, ଜଳକଷ୍ଟ ଭୋଗୁଛନ୍ତି ତୁନାପାରି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ, ଏମିତିକି ଗ୍ରାମ ପଞ୍ଚାୟତରେ ମଧ୍ୟ ପ୍ରତିବର୍ଷ ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କାର ଖସଡ଼ା ପ୍ରସ୍ତୁତ କରୁଛନ୍ତି ନିର୍ବାଚିତ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀ, ଯେଉଁଥିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଥାଏ। କିନ୍ତୁ ଏହି ଯୋଜନା ବାଟବଣା ହୋଇଥିବାର ଦୃଷ୍ଟାନ୍ତ ରହିଛି। ଏଭଳି ବର୍ଷ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଗ୍ରାମ ହେଉଛି ତୁନାପାରି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତ ଅଧୀନସ୍ଥ ଏହି ତୁନାପାରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଜଳ ସମସ୍ୟା। ଏହି ଗାଁରେ ପ୍ରାୟ 110ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ନଳକୂପ ମାତ୍ର ତିନୋଟି, ତନ୍ମଧ୍ୟରୁ ଦୁଇଟି ବର୍ଷ ତମାମ ଅଚଳ ହୋଇ ପଡ଼ି ରହିଛି। ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ କେବଳ ଗୋଟିଏ ମାତ୍ର ନଳକୂପ ବ୍ୟବହାର ଉପଯୋଗୀ, ଯାହା ବିଦ୍ୟାଳୟ ଓ ଅଙ୍ଗନବାଡ଼ି ପାଇଁ ନିଅଣ୍ଟ। ଫଳରେ ପାଣି ଟୋପାଏ ପାଇଁ ଏହି ନଳକୂପ ଉପରେ ଭରସା କରିବା ସେମାନଙ୍କ ପାଇଁ ଉପହାସ ସଦୃଶ। ଗାଁ ନିକଟ ଏକ ଚାଷ ବିଲର ଦୂଷିତ ଝରପାଣି ଉପରେ ଭରସା କରନ୍ତି ତୁନାପାରି ଗ୍ରାମବାସୀ। ଏହି ଦୂଷିତ ପାଣି ହିଁ ଏମାନଙ୍କ ତୃଷ୍ଣା ମେଣ୍ଟାଇବାରେ ସାହାଯ୍ୟ କରିଥାଏ। ଗାଈଗୋରୁ, ଛେଳି, ମେଣ୍ଢା ମଧ୍ୟ ସେହି ପାଣି ଉପରେ ନିର୍ଭରଶୀଳ। ଏହି ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେବାକୁ ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତୁନାପାରିବାସୀଙ୍କ ପାନୀୟ ଜଳର ଏଭଳି ଉତ୍କଟ ସମସ୍ୟା ଦୂର କରିବାରେ ଅସମର୍ଥ ପ୍ରଶାସନ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଆଣିଥିବା ଏହି ଅଭିଯୋଗ ବିଷୟରେ ଯେତେବେଳେ ଆମେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପଦ୍ମାବତୀ ମାଝୀଙ୍କୁ ପଚାରି ବୁଝିଥିଲୁ, ସେ କହିଥିଲେ ଯେ ଏଭଳି କିଛି ଅଭିଯୋଗ ମୋତେ କେହି କରିନାହାନ୍ତି ଏବଂ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀମତୀ ମାଝୀ କହିଥିଲେ। ତେଣୁ କେବେ ଏହି ତୁନାପାରିବାସୀଙ୍କ ପାନୀୟ ଜଳର ସମସ୍ୟା ଦୂର ହେବ, ତାହା ଦେଖିବା ବାକି ରହିଲା।
ପାଣି ପିଉଛ?
ନାଲଟେ ପିଉଛୁ।
କେନ୍ତା?
ଆମର ଗାଁରେ ନଳକୂପ ନାହିଁ କି କିଛି ପାଇପ୍ ନାହିଁ, କିଛି ନାହିଁ ଆଜ୍ଞା। ଆମେ ନାଲର ପାଣି ପିଉଛୁ।
ହୁଁ ହୁଁ ନଳକୁଆଁ ନାଇଁ ତୁମର ଗାଁରେ?
ନଳକୁଆଁ ଗୋଟେ ତ ଥିଲା ତ ଅଙ୍ଗନବାଡ଼ିଟା, ସେଟା ପାଣି ନାଇଁ ଖେଟବାର ନା।
କେନ୍ ପାଖର ପାଣି ଏଇଟା ତୁମେ ପିଉଛ ଏଇଟା?
ଏଇଟା ଯେ ଯେନ୍ ବେଳା ନ ବାହାରିସି ସେଟା ପିଉଛୁ।
ଗ୍ରାମ ତୁନାପାରି।
ହଁ, କାଣା ତୁମର ଗାଁରେ କାଣା ଅସୁବିଧା ଅଛି?
ଆମର ଗାଁରେ ତ ଆଜ୍ଞା ପାଣି ତ ବହୁତ କିଛି ଅସୁବିଧା, ଆଉ ନଳକୂଅ କିଛି ନାହିଁ ନା। ତ ଗୋଟେ ନଳକୂଆଁ ଥିଲା ଆଗରୁ, ସେଟା ଡ୍ୟାମେଜ୍ ହେଇଗଲା। ଡ୍ୟାମେଜ୍ ହେଲା ପରେ ବି ଆସିକରି ରିପେୟାରିଂ କଲେ ବି ନାଇଁ କାମ ଦେବାର ନା। ଏଇ ଗୋଟେ ଅଙ୍ଗନବାଡ଼ି ଥରରୁ ଗୋଟେ ହେଇଥିଲା ନଳକୂଆଁ ଗୋଟେ, ସେ ନଳକୂଆଁ ତ ପିଲାମାନକେ ବି କାମ ନାଇଁ ଦେବାର। ଆଉ ଗାଁ ବାଲେ ହେଲେ କେନ ପାଣି ପିଇବେ? ସେ ଗୋଟେ ନଳକୂଆଁ ହେଲେ ସମ୍ବଳ କି? ନଳକୂଆଁ ନାଇଁ ନା ଆମର ଗାଁରେ। ଆଉ ବେଶୀ ଆପ୍ଲାଏ କରି କରି ଆମେ ବି ସରକାରକୁ ବହୁତ କିଛି ଜଣାଇଲୁ ନା, ବିଡ଼ିଓ ଫିଡ଼ିଓ କରି କରି ଲେଖି ଲୁକା କରିଦେଲୁ ନା। ତ ଆମର ଗାଁରେ ପାଣି ପିଇବା ଲାଗି ଅସୁବିଧା, ଆର୍ ପାଣି ବହୁତ କିଛି ଗାଧବା ଲାଗି ତ ଛାଡ଼, ପିଇବା ଲାଗି ବହୁତ କିଛି ଅସୁବିଧାରେ ଅଛୁ।
ହେତ୍କି ସେ ଗାଁର ଲୋକ ବି ଆମକେ ତ ସେମାନେ ବି ନାଇଁ ଜଣାଇଲା କି ଆମେ ବି ସେ ଗାଁର ଲୋକ ଯଦି ଆମକେ ଜଣାଇବେ ବୋଲେ ସିନା ଆମେ ବି ଜାଣିବୁ। ଆମକେ ଏମିତି ଅସୁବିଧା ହଉଛି କି କେନ୍ଟା କାଟା ହଉଛି ବୋଲି କହିଲେ ସିନା ଆମେ ବି ଜାଣିବୁ। ଆମେ ତ ନାଇଁ ବି ଜାଣୁ କି ନାଇଁ। ସେମାନେ ଯଦି କହିବେ ବୋଲେ ଏକା ଆମେ ଏ କଥାଟା ଜାଣିବୁ ଆର୍ ନଳକୂଆ ଆମେ କରିଦେମୁ।
ହେଲେ ତମେ ସରକାରକେ ଜଣାଇଲ ନା କେନେ ପାଣି ଦିଅ ବୋଲି?
କେତେ ଥର ଜଣେଇଲୁ ନା ଆଜ୍ଞା, କାଇଁ କରବୁ? ଆମେ ଏଇ ସୁଆଁ ପତେ ଦେଖି ଆସିଛୁ। ନ୍ୟୁଜ୍ ନେ ନେଲେ ନେ ଦୁଇ ଥର କି ତିନି ଥର।
ହୁଁ ହୁଁ
ଆଉ କେ ଆସବା ଆସବା ବୋଲୁଛନ୍, କେତେବେଲେ ଆସବା ଆର୍ ପାଣି ସୁବିଧା କରି ଆମେ ଖାଇବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।